ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୋର ଡ୍ୟୁଟି ଆରମ୍ଭ ହେଇଯାଇଛି ସକାଳ 6ଟାରୁ। ଭାଇ, 6ଟାରୁ ଫାଷ୍ଟ ଟାଇମ୍ ଆସିଛି ଭାଇ, ମୁଁ ଏତେ ସକାଳୁ କେବେ ଆସିନି। 6ଟା 56 ହେଇଛି। ତ ଅଲରେଡ଼ି ପିକଅପ୍ କରିକି ନେଇ ଆସିଛି ଫାଷ୍ଟ ଅର୍ଡ଼ରଟା। ତ 8-9 କିଲୋମିଟର ଅଛି ଏ ଅର୍ଡ଼ରଟା। ତ ଯିବା, ଯାଇକି ଡେଲିଭରି କରିବା। ତ ଆଜି ସକାଳର ବେଙ୍ଗଲୋରର ସକାଳର ଭ୍ୟୁଟା ଟିକେ ଏନ୍ଜୟ କରନ୍ତୁ। ମୋତେ ତ ମସ୍ତ ଲାଗୁଛି ଭାଇ, ଥଣ୍ଡା ଥଣ୍ଡା ପୁରା ଅଲଗା ପ୍ରକାର, ପୁରା କୁହୁଡ଼ି ଫୁହୁଡ଼ି ସବୁ ଅଛି, ପୁରା ଅଲଗା ପ୍ରକାର, ମୋର ବଢ଼ିଆ ଲାଗୁଛି ମୋତେ। ତ ଆଉ ସକାଳୁ ସକାଳୁ ଟିକେ ମାନେ ମାହୋଲଟା ଟିକେ ଅଲଗା ଥାଏ ଟିକେ ସବୁଆଡ଼େ, କିନ୍ତୁ ବାଙ୍ଗାଲୋରରେ ଟିକେ ନିଆରା। ତ ଏନ୍ଜୟ କରନ୍ତୁ, ସକାଳର ପାଗଟାକୁ ଏନ୍ଜୟ କରନ୍ତୁ। ୱାହ! है। नेम क्या है ब्रो? Vardhan. Vardhan, Vardhan. Thank you. କଷ୍ଟମରକୁ ଆମେ ଅର୍ଡ଼ରଟା ଦେଇଦେଲେ, ଏବେ ଆମେ ଡେଲିଭରି ମାରିଦେବା। ସକାଳୁ ସକାଳୁ ନିଆରା ଅନୁଭବ। 88 ଟଙ୍କା ଦେଲା ଭାଇ। ଦେଖ, 62 minute, 12 kilometre, pickup with drop. Pickup ପଇସା ଦେଲାନି ମୋତେ, 3 କିଲୋମିଟର ପିକଅପ୍ ଥିଲା। ତ ହଉ, ସକାଳୁ ସକାଳୁ ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି ଦେଖିବା। ତ ଆମ ପାଖକୁ ସେକେଣ୍ଡ ଅର୍ଡ଼ର ବି ଆସିଯାଇଛି। ଦେଖ, 3 କିଲୋମିଟର, 30 ଟଙ୍କା, ଦେଖିପାରୁଥିବେ। ତ ଚାଲ ଯିବା, ପିକଅପ୍ କରିବା ଅର୍ଡ଼ର। ତ ମୁଁ ଆସିକି ପହଞ୍ଚି ଯାଇଛି ରେଷ୍ଟୁରାଣ୍ଟ ପାଖରେ, ଶ୍ରୀ ଉଡୁପି ପାର୍କ ରେଷ୍ଟୁରାଣ୍ଟ। ଏଇଠି ଦେଖିପାରୁଥିବେ ଏଇ ରେଷ୍ଟୁରାଣ୍ଟ। ତ ଆମେ ଏଇଠି ରିଚ୍ କରିଦେବା। ଏ ଅର୍ଡ଼ରଟା ଭାଇ ଦେଖେଇଥିଲା। ଆରେ ଭାଇ, ଫଟୋ ମାଗି ଦେଇଛି କାଇଁ? ଲେ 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 ଲେ। ଏ ଅର୍ଡ଼ରଟା ଆମକୁ ଦେଖେଇଥିଲା ମାତ୍ର 2 କିଲୋମିଟର ପିକଅପ୍। ତ ମୁଁ ରିସିଭ୍ କରିସାରିଲା ପରେ ଏଇଟା ହେଇଗଲା 4.5 କିଲୋମିଟର ପିକଅପ୍। ତ ସେଟା ଦେଉଛି, କେତେ ଦେଉଛି ଦେଖିବା। ମତଲବ ସେଇ 30 ଟଙ୍କା ଦେଉଛି ନା ଅଧିକା କରୁଛି ସେଟା ଦେଖିବା। 4719। ଅର୍ଡ଼ରଟା ରେଡ଼ି ଥିଲା, ଏବେ ନେଇ ଆସିଲେ, ଏବେ ଆମେ ପିକଅପ୍ କରିଦେବା। ହଁ, ସକାଳୁ ସକାଳୁ ଏଇଟା ଭାଇ ଭଲ ଲାଗେ, ଟ୍ରାଫିକ୍ ବହୁତ କମ୍ ଥାଏ। ଖରାପ କ'ଣ ଲାଗେ କହିବି ନା? ଖରାପ ଲାଗେ ଏଇଟା, ଜମାଟା ପଇସା କଟୁଛି, ବାସ୍ ଏଇଟା ହିଁ ଖରାପ ଲାଗେ, ଆଉ କିଛି ନୁହେଁ ଭାଇ। ଏଇଟା ଆମର ସେକେଣ୍ଡ ଅର୍ଡ଼ର ବର୍ତ୍ତମାନ ପଡ଼ିଛି। ତ ସେକେଣ୍ଡ ଅର୍ଡ଼ର ଆମେ କମ୍ପ୍ଲିଟ୍ କରିବା। ସକାଳର ମାହୋଲଟା ଏନ୍ଜୟ କରନ୍ତୁ ପୁରା ଭାଇ, ମାନେ କୋଲ୍ଡ କୋଲ୍ଡ ଲାଗୁଛି ଖାଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏକରେ ହିଁ କହିବାକୁ ଗଲେ ବେଙ୍ଗଲୋର ଜାଗା ହିଁ, ଯେଉଁମାନେ ରହିଛନ୍ତି ଭାଇ ଜାଣିଥିବେ, ବେଙ୍ଗଲୋର ଜାଗା ହିଁ ଭାଇ ପୁରା ଏନି ଟାଇମ୍ ପୁରା ଥଣ୍ଡା। କଷ୍ଟମର ଲୋକେସନ୍ ଆସି ପହଞ୍ଚିଛନ୍ତି, ଏଇ ବିଲ୍ଡିଂଟା। ତ ଆମେ ଯିବା, ଅର୍ଡ଼ରଟା ନେଇକି ଦେବା। Thank you. ତ ଆମେ ଅର୍ଡ଼ରଟା ଦେଇ ଦେଇଛନ୍ତି। ଦେଖ, 44 ରୁପିଜ୍ ତାର, 42 ଟଙ୍କା ଦେଇଛୁ। ତ ଚାଲ। ତ ଫାଇନାଲି ଟାଇମ୍ ଆସିକି ହେଇସାରିଛି 11ଟା 15। ତ ବହୁତ ଜୋରେ ଖରା ହେଲାଣି ଏବେ, ଆଉ ସେ ସୁଲସୁଲିଆ ପବନ ନାହିଁ। ତ ଏବେ ଆମ ପାଖରେ ଗୋଟେ ଅର୍ଡ଼ର ଥିଲା, ମଲ୍ଟି ଅର୍ଡ଼ର ଥିଲା, ଏବେ ଆମେ ତାକୁ ଦେଇ ଦେଇଛନ୍ତି। ତ ଏବେ ଆମେ ତାକୁ ଡେଲିଭରି କରିବା। ଆମେ ଏବେ ଅର୍ଡ଼ରଟାକୁ ଡେଲିଭରି କରିବା, କାହିଁକିନା ଅର୍ଡ଼ରଟା ଆମେ ଦେଇ ଦେଇଛନ୍ତି। ତ ଏଇ ଯେଉଁଟା ଦେଖାଯାଉନି ନା, ଏଇ ଯେଉଁ IT କମ୍ପାନୀଟା, ବାସ୍ ସେ IT କମ୍ପାନୀରେ ଆମେ ଦେଇ ଦେଇଛନ୍ତି ଅର୍ଡ଼ରଟାକୁ। ତ ଦୁଇଟା ଅର୍ଡ଼ର ଥିଲା, ଡେଲିଭରି ମାରିଦେବା। 107 ଟଙ୍କା ଦେଲା। ଦେଖ, 96 ମିନିଟ୍ ଲାଗିଲା ଭାଇ। କାରଣ କ'ଣ ଜାଣିଛ ନା? 96 ମିନିଟ୍ ଲାଗିବାର ଭାଇ, 96 ମିନିଟ୍ ଏଇଥିପାଇଁ ଲାଗିଲା, ଟ୍ରାଫିକ୍ ଏତେ ଭାଇ, ଧାରଣା ବାହାରେ ଭାଇ ଟ୍ରାଫିକ୍ରେ। ଆଠଟା ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, 366 ଟଙ୍କା ହେଲା। ଆଉ ତ ଅର୍ଡ଼ର ବି ଦେଖ ଗୋଟେ ଆସିସାରିଛି ଭାଇ, କି ଅର୍ଡ଼ର ଦେଉଛି ଦେଖ ଭାଇ, ବେକାର ପଇସା ଦେଉଛି ଆଜି। 7 କିଲୋମିଟର, 56 ଟଙ୍କା। ତ ଯେଉଁ 56ର ଯେଉଁ ଅର୍ଡ଼ରଟା ଥିଲା, ସେ ଅର୍ଡ଼ରଟା ଆମେ ଆସିକି ପିକଅପ୍ କରିବା। ଏଇଟା ହେଉଛି କିଚେନ୍ ପ୍ଲସ୍। ତ ଏଇ କିଚେନ୍ ପ୍ଲସ୍ରେ ବହୁତ ସାରା ଅର୍ଡ଼ର ଆସେ, ବହୁତ ସାରା ରେଷ୍ଟୁରାଣ୍ଟ ବି ଅଛି। ତ ଯିବା ଭିତରକୁ, ଯାଇକି ଅର୍ଡ଼ରଟା ପିକଅପ୍ କରିବା। ତ ଚାଲ। ଦେଖନ୍ତୁ, ସମୟ ଗଡ଼ି ଗଡ଼ି ଆସି 6ଟା ହେଇଗଲାଣି, କିନ୍ତୁ ଆମର ଅର୍ଡ଼ର କେତେଟା ହେଇଛି ମୁଁ ଦେଖୁଛି, ରୁହନ୍ତୁ। ଆମର ଅର୍ଡ଼ର ବି ଆସିକି ଗଡ଼ି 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 22ଟା ଅର୍ଡ଼ରରେ ଆସିକି ପହଞ୍ଚିଗଲାଣି। ତ ଏଇଟା ହିଁ ତ ବହୁତ ଗ୍ୟାପ୍ ହେଇଗଲା ମଝିରେ, କାହିଁକିନା ଟିକେ ଗାଡ଼ି ଫାଡ଼ି ଟିକେ ପ୍ରୋବ୍ଲେମ୍ ଅଛି, ଏଇ ସାଙ୍ଗେ ବ୍ଲଗ୍ ଟିକେ କରି ହେଉନି। ତ ଏବେଠୁ ଷ୍ଟାର୍ଟ ହେଇଗଲା, ସନ୍ଧ୍ୟା ହେଇଗଲାଣି, 6ଟା ଟାଇମ୍ ହେଇଗଲାଣି। ଆମେ ଆଇଟାକୁ ଲଗ୍ଇନ୍ ବି କରିଦେବା।
ତ ଏଇଟା ଏବେ ଲଗ୍ଇନ୍ ହେଇଯାଇଛି, ଦେଖିପାରୁଥିବେ। ତ ଦେଖିବା କେତେବେଳେ ଅର୍ଡ଼ର ଆସୁଛି। ତ ଅର୍ଡ଼ର ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇ ଖୁସିରେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। 27 ଟଙ୍କାର ଗୋଟେ ଅର୍ଡ଼ର ବି ଆସିସାରିଛି। ତ ଚାଲନ୍ତୁ, ଆମର ଇନସେଣ୍ଟିଭ୍ ପାଇଁ ଦରକାର ଆହୁରି 11ଟା ଅର୍ଡ଼ର ମାତ୍ର। ସନ୍ଧ୍ୟାର ଭ୍ୟୁଟାକୁ ଏନ୍ଜୟ କରନ୍ତୁ, ମସ୍ତ ଲାଗୁଛି ସନ୍ଧ୍ୟାଟା ପୁରା। ବର୍ତ୍ତମାନ ଟାଇମ୍ ହେଇଛି 6ଟା 15 ପାଖାପାଖି ହେଇଥିବ ଟାଇମ୍। ତ ସିଟିଟାକୁ ଦେଖନ୍ତୁ କେମିତି ଲାଗୁଛି, ମସ୍ତ ହେଇଛି। ବର୍ତ୍ତମାନ ମୁଁ କାଡ଼ଗୁଡ଼ିରେ ଅଛି, ତ ସେଥିଲାଗି ଟିକେ ଟ୍ରାଫିକ୍ କମ୍ ଜଣା ପଡ଼ୁଥିବ। ଆମେ ଆସି ପହଞ୍ଚି ଯାଇଛନ୍ତି କେକ୍ ଜୋନ୍ ପାଖରେ। ତ କେକ୍ ଅର୍ଡ଼ରଟା ଯିବ ନେଇକି ଆସିବା, ରେଡ଼ି ହେଇଛି କି ନାହିଁ ଦେଖିବା ଫାଷ୍ଟ।
ఇంట్లో ఇద్దరు బయట నడుచుకుంటారా సింపుల్ గా.
भैया, 7362, 7362।
7362।
ହଁ, ସେଟା କେକ୍ ଅର୍ଡ଼ରଟା ଟିକେ ଦେଖିକି ନେବା, ନହେଲେ ଆଳୁ ଚଟଣି ହେଇଯିବ ପୁଣି। ତ ଅର୍ଡ଼ରଟା କମ୍ପ୍ଲିଟ୍ ହେଇଯାଇଛି, ଆମେ ଏବେ ଡେଲିଭରି ମାରିଦେବା ଅର୍ଡ଼ରଟା। ମାନେ ମୁଁ ଆସୁଥିଲି, ଜଷ୍ଟ ବାଟରେ କଷ୍ଟମର ଦେଖାହେଲା, ଏଇ ଗେଟ୍ ପାଖରେ ହିଁ କଷ୍ଟମର ଦେଖାହେଲା। ଆଉ କହିଲା, "ଭାଇ, 404 କି?" ମୁଁ କହିଲି, ହଁ। ଆଉ କହିଲା, "ହଉ ଭାଇ, ଦେଇଦିଅ, କାହିଁକି ଯିବ ଏତେ ବାଟ?" ମୁଁ ଉପରକୁ ଯାଇଥାନ୍ତି, ସେଇ ଗେଟ୍ ପାଖରେ ହିଁ ଦେଖା ହେଇଗଲା। ତ ସେଥିଲାଗି ମୋତେ କହିଲା, "ଏଇଠି ଦେଇଦିଅ, ଆଉ କାହିଁକି ଉପରକୁ ଆଉ ଯିବ?" ଆଉ ତ ଆପାର୍ଟମେଣ୍ଟଟା ଏଇଟା ଥିଲା, ଆଉ ସେଇ ଆପାର୍ଟମେଣ୍ଟଟା ଥିଲା। ତ ଅର୍ଡ଼ରଟା ଦେଇଦେଲେ, ଏବେ ଡେଲିଭରି କରିଦେବା, କାହିଁକିନା ଭାଇ ବହୁତ ଅର୍ଡ଼ର ଆହୁରି ଦରକାର। ଭାଇ 25 ଟଙ୍କା ଦେଲା ଭାଇ, 27 ଟଙ୍କା ଦେଖେଇଥିଲା, 25 ଟଙ୍କା ଦେଲା ଭାଇ, କ'ଣ କରିବ ଭାଇ? ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଜଷ୍ଟ 44 ଟଙ୍କାର ଅର୍ଡ଼ରଟା ଗୋଟେ ଆସିଯାଇଛି। ତ ଚାଲ, ଅର୍ଡ଼ରଟାକୁ ରିସିଭ୍ କରିବା ଭାଇ। ରେଷ୍ଟୁରାଣ୍ଟରେ ପହଞ୍ଚିଗଲେ, ଅର୍ଡ଼ରଟା ପିକଅପ୍ କରିବା। ଏଇଟା ହେଉଛି ରେଷ୍ଟୁରାଣ୍ଟ, ଛୋଟ ରେଷ୍ଟୁରାଣ୍ଟ, କିନ୍ତୁ ଭାରି ବହୁତ ଅର୍ଡ଼ର ଆସିଛି ଏଠି। भैया, 0353।
बाहर रखा होगा नहीं।
ये क्या 035। ଭାଇ ଚନ୍ଦଚନ୍ଦ୍ର ପକେଇ ଦେଇଛି। ଆପାର୍ଟମେଣ୍ଟରେ ପହଞ୍ଚି ଯାଇଛନ୍ତି। ତ ଏଇଟା ହେଉଛି ଆପାର୍ଟମେଣ୍ଟର ଚଲା ପଥ, ମାନେ ୱାକିଂ ଏରିଆ। ଅର୍ଡ଼ରଟା ମୁଁ ଦେଇଦେଇକି ପାଖରେ ଗୋଟେ ଗ୍ୟାରେଜ୍ ଅଛି, ମୋତେ ଗାଡ଼ି ଦେଖିବା ପାଇଁ ପଡ଼ିବ। ଗାଡ଼ି ଭାଇ ଟୋଟାଲ ଆଗ ଚକା ଏମିତି ଏମିତି ହଲୁଛି ତାର, କେତେବେଳେ ବାହାରିକି ପଳେଇ ଆସ। 07। Thank you. ଅର୍ଡ଼ରଟା ଦେଇ ଦେଇଛନ୍ତି, କିନ୍ତୁ ଆମେ ଯିବା ଏବେ ଯାଇକି ଗାଡ଼ିଟା ଟିକେ ଦେଖେଇବା। ଆଗରେ ଗୋଟେ ଅଛି ଗ୍ୟାରେଜଟା, ଚିହ୍ନା ଗ୍ୟାରେଜଟା। ଦେଖିବା କ'ଣ କରିବେ ଇଏ, ପଚାରେ ଫାଙ୍କା ଅଛି କି ନାହିଁ। ତାର ପୁଣି ଲେଟ୍ କରେଇଦେଲେ ମୋର ଇଆଡ଼େ କାମ ପୁରା ପଳେଇଛି। भैया, कोई नहीं है क्या? थोड़ा चेक कर देना, मेरे पास टाइम बहुत कम है।
वीडियो दिखाओ।
हाँ?
Video, video.
हाँ, वीडियो चल रहा है।
अभी भी चालू है?
अभी भी चल रहा है, देखो लाइट बिलिंग हो रहा है ना।
वीडियो दिखाओ हमको भी।
कहाँ से हो आप? आप कहाँ से हो?
नेपाल।
नेपाल? तो नहीं लग रहे हो नेपाल जैसे।
ये मत बना करो, दिखाओ मेरे।
हैं? क्या दिखाऊंगा? ଫାଇନାଲି ଆଜି ଡ୍ୟୁଟିଟା ଆମର ସରିଯାଇଛି। ତ ସେଠି ଯେଉଁ ଗାଡ଼ିଟା ମୁଁ ରଖୁଥିଲି ନା, ଗାଡ଼ିଟା ଯେଉଁ ବନେଇବା ପାଇଁ ଦେଇଥିଲି, ତ ଗାଡ଼ି ସିଏ ବନେଇଲା କ'ଣ, ଖାଲି ଚେନ୍ଟା ଟିକେ ଟାଇଟ୍ କରିଦେଲା। ତାର ଦେଖିଲା ବେଳକୁ ମାନେ ମୋ ବ୍ରେକ୍ ସୁ ତାର ମୋର ଠିକ୍ ଠାକ୍ ଥିଲା, ତାକୁ କ'ଣ ନାହିଁ କ'ଣ କରିଦେଲା, ଟୋଟାଲ୍ ମୋ ବ୍ରେକ୍ ଧଇଲାନି। କାଲି ସକାଳେ ଆସିବା, ବେଣୁସୁ ଆସିବା, ଆସିକି ଗାଡ଼ିଟା ଟିକେ ବନେଇବି, ତାପରେ ଯାଇ କାମ କରିବି। ମୋତେ ବହୁତ ହଇରାଣ କଲାଣି ଆଜି ଗାଡ଼ି। ତ ଏଇଟା ହିଁ ଆଜିର ଡ୍ୟୁଟି ବି ସରିଯାଇଛି। ଆଉ ତିନିଟା ଅର୍ଡ଼ର ଥିଲା ଇନସେଣ୍ଟିଭ୍ ପାଇଁ, କିନ୍ତୁ ଆଉ ତିନିଟା ଅର୍ଡ଼ର ହେଇପାରିଲାନି। ଆଜିର ଆମର ଇନକମ୍ ଏତିକି, 1349 ପ୍ଲସ୍ 425 ଇନସେଣ୍ଟିଭ୍। ତ 525 ଇନସେଣ୍ଟିଭ୍ ମିଳିଥାନ୍ତା ଯଦି ଆଉ ମାତ୍ର ତିନିଟା ଅର୍ଡ଼ର କମ୍ପ୍ଲିଟ୍ କରିଥାନ୍ତି, କିନ୍ତୁ ଆଉ ଗାଡ଼ିଟା ଇଏ ହେଲାନି। ଆଉ ଲାଷ୍ଟକୁ କ'ଣ କରିବି, ଆଉ ଲାଷ୍ଟକୁ ବାଧ୍ୟ ହେଇକି ଇଏ କରିଦେଲି।
ବନ୍ଦ କରିଦେଲି। ତ ଏବେ ମୁଁ ସେ ମାର୍କେଟରେ ଅଛି, ଆମ ଗୁରୁବାର ମାର୍କେଟ, ଏଇଟା ଗୁରୁବାର ମାର୍କେଟରେ ଅଛି। ତ ଆମେ ଯିବା, ଯାଇକି ଟିକେ କ'ଣ ପରିବା ଫରିବା ଟିକେ ନେଇକି ଯିବା। ଆଣ୍ଟି, कितना केजी?
केजी 20।
अंकल, कितना?
100 का 1.5 किलो।
100 का 1.5 किलो।
बोलो भैया।
कितना केजी?
4 किलो 100।
4 किलो 100। प्याज?
5 किलो 100।
अंकल।
हाँ, बोलो।
20 का डाल दो मेरा।
हाँ, ठीक है।
सनन सनन जाए रे जिया करबे की रात में, चूड़ी खनकाई तूने आधी।